ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ତା ଜୀବନଚର୍ଯ୍ୟା ଭିତରେ ଅନେକ ସୋପାନ ଦେଇ ଗତି କରିଥାଏ। କେତେବେଳେ ସେ ଜ୍ଞାନ ପ୍ରାପ୍ତି କରିବାକୁ ଇଚ୍ଛା କରେ ତ କେତେବେଳେ ଭକ୍ତିର ମାର୍ଗରେ ଆଗକୁ ଯାଇ ନିଜକୁ ଈଶ୍ୱରଙ୍କ ସହିତ ଲୀନ କରିବାକୁ ଇଚ୍ଛା କରେ। ତେବେ ଭକ୍ତିର ଭାବ କ'ଣ, ଭକ୍ତି ଆମ ଭିତରେ କିଭଳି ଜାଗ୍ରତ ହୋଇପାରିବ, ଏମିତି ଅନେକ ପ୍ରଶ୍ନ ଆମ ମନରେ ଆସେ। ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବାବାଜୀ ଶ୍ରୀ ଦେବାନନ୍ଦ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛବନ ଆନନ୍ଦ କୁମାର।
ମଣିଷ ଜୀବନରେ ଅନେକ କଥା ଘଟଣା ଘଟେ, ଅନେକ କଥା ସେ ଶିଖେ, ଅନେକ କଥା ଶିଖେଇଥାଏ। ତା ଭିତରେ ଗୋଟେ ଭକ୍ତିର ଭାବନା ଜାଗ୍ରତ ହେବା, ଏଇଟା ଗୋଟେ ପରିବେଶ ପରିସ୍ଥିତିକୁ ନେଇକି ଅନେକ ସମୟରେ ହୋଇଥାଏ। ଆପଣଙ୍କର ଏ ନେଇ ମତ କ'ଣ?
ବହୁତ ବଢ଼ିଆ ପ୍ରଭା ମ୍ୟାମ୍। ଆଜିକାଲି ଭକ୍ତି ଶସ୍ତା ହେଇଯାଇଛି। ମାନେ ଦେଖନ୍ତୁ, ଆମେ ଦୁର୍ଗା ପୂଜା କରନ୍ତି, ଠାକୁରଙ୍କ ପୂଜାରେ କମ୍, ମେଢ଼ ସାଜସଜ ଅଧିକା,
ତୋରଣ ସଜେଇବାରେ ବେଶୀ ସମୟ ଆଉ ଅର୍ଥ ବିନିମୟ ହେଇଥାଏ।
ବେଶୀ ବିନିମୟ ହେଇଯାଇଥାଏ। ଦୁର୍ଗା ପୂଜା ଥକଚକର ହେଉଥାଏ, ଯେଉଁମାନେ ଆଦାୟ କରି ମଦ ପିଇବେ ତାଙ୍କୁ ଦିଆଯାଉଥାଏ। ଦୁର୍ଗା ପୂଜା ଚାନ୍ଦାରେ ମଦ ପିଆ ହୁଏ। ଏଇଭଳିଆ ଭାବରେ ଭକ୍ତି ଗୋଟେ ବ୍ୟବସାୟ ହେଇଯାଇଛି। କିନ୍ତୁ ଭକ୍ତି ତାହା ନୁହେଁ। ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ, ଭକତର ଭକ୍ତି ପ୍ରାଣ, ଭକ୍ତି ଡରେ ପରାବନ୍ଧନ ହୁଅନ୍ତି ବିଶ୍ୱରାଜ ନାରାୟଣ। ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ, ଚାରୋଟି ଲକ୍ଷ୍ୟ ଭକ୍ତ ପାଖରେ। ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା ଗୁଣ, ଛଅଟି। ଭକ୍ତି ଆଣି ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା ଗୁଣ, ଭକ୍ତର ଭକ୍ତି ପ୍ରାଣ। ତେଣୁ ଭକ୍ତ ଭକ୍ତି କରିବ, ଭଗବାନ ଚାହାନ୍ତି ମୋ ଭକ୍ତ ମୋତେ ଭକ୍ତି କରୁ। ଆମେ ଭକ୍ତି ପୂଜା ପାଠ ଯେମିତି କେତେ ପ୍ରକାର ଧାରାରେ ଆମେ ଭକ୍ତିକୁ ନିଅନ୍ତି। ମୁଁ ଯାଉଛି ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଯିବି, ହାତ ଯୋଡ଼ିବି, ମୋର ଭକ୍ତି ଆସୁ, କିଛି ବି ସେୟା କରନ୍ତି। ଆଜି ଶିବରାତ୍ରି କରିବି, ନିର୍ଜଳା ଉପବାସ କରି ପାଣି ଢାଳିବି, ସେଥିରେ ଭକ୍ତି କରନ୍ତି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ବାର ବ୍ରତ ମାଣ, ଘର ସୁଗୃହିଣୀ ମାନେ ସାବିତ୍ରୀ ବ୍ରତ, କେତେ ପୂଜା ପାଠର ଧାରା ଅଛି, କରିବା ସ୍ୱାଭାବିକ। କିନ୍ତୁ ଭକ୍ତ ସବୁ ଜାଗା ସମାନତା ମନେ କରେ। ଭକ୍ତ ବୁଝେ ମୁଁ ଯେଉଁଠି ମୋ ଭଗବାନ ସେଇଠି, ତାହିଁ ଭକ୍ତ। ତା ପାଖରେ ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା ଗୁଣ ଯଦି ଆସିଗଲା, ଆମେ ନିଜକୁ ଦେଖିବା ମୋ ପାଖରେ ଏଗୁଡ଼ା ଅଛି ତ, ତେବେ ଯାଇକି ମୁଁ ଭକ୍ତରେ ଗଣା। ମୁଁ ଗୋଟେ କର୍ମ କରୁଛି, ପୂଜା ଗୋଟେ କର୍ମ, ଭକ୍ତି ଆସିପାରେ ନ ଆସିପାରେ। ମନ୍ଦିର ଯାଉଛି, ଦର୍ଶନ କରୁଛି, ମୋ କର୍ମ କରୁଛି, ଭକ୍ତି ଆସିବ ନାହିଁ ମୁଁ ଜାଣିନାହିଁ। ମୁଁ ଗୋଟେ ଆମେ ପ୍ରଥା ଚଳଣିରେ ସଂସାର ଭିତରେ ଚାଲିଛି। ପ୍ରକୃତରେ ବାସ୍ତବ ଭକ୍ତି ଏହାକୁ କୁହାଯାଏ ଯେଉଁଟାକି ଛଅଟା ଲକ୍ଷଣ ତା ଭିତରେ ପ୍ରସ୍ଫୁଟିତ ହେବ, ତାକୁ ଭକ୍ତି କୁହନ୍ତି।
ଆଜ୍ଞା, ଯେଉଁ ଭକ୍ତ ପାଖେ ଆମେ, ଯେଉଁ ବ୍ୟକ୍ତି ପାଖେ ଆମେ କହିବା, ଭକ୍ତ ପାଖେ ତ କହିପାରିବାନି, ଯେଉଁ ବ୍ୟକ୍ତି ପାଖେ ଏସବୁ ଗୁଣ ଦେଖାଯାଏ ତାକୁ ଆମେ ଭକ୍ତ ବୋଲି କହିପାରିବା।
କହିପାରେ। ସତ୍ୟ, ଶାନ୍ତି, ଦୟା, କ୍ଷମା।
ଦୟା, କ୍ଷମା, ଆଜ୍ଞା, ଏସବୁ ଗୁଣର ଯିଏ ଅଧିକାରୀ ହେଇପାରିଲା ସେ ହିଁ ପ୍ରକୃତ ଭକ୍ତ। ତେବେ ଭକ୍ତ ବିଷୟରେ ତ ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇ ପାରିଲେ। ଆଉ ଏଇ ଭକ୍ତିର ଯେଉଁ ଆଲୋଚନା ବିଷୟ ରଖିଛେ ତା ନେଇ ଆମ ଦର୍ଶକମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ଯଦି ଅଛି ଆପଣମାନେ ପଚାରିପାରିବେ।
ମୋର ଗୋଟେ ପ୍ରଶ୍ନ ଅଛି, ବାସ୍ତବରେ ଭକ୍ତି କ'ଣ?
ତେବେ ଆମେ ତ ଆପଣ ଆମକୁ ଭକ୍ତ କିଏ ବୁଝେଇଦେଲେ, ତାହେଲେ ବାସ୍ତବରେ ଭକ୍ତି ପୁଣି କ'ଣ?
ଭଯୁକ୍ତ ଉକ୍ତି ଭକ୍ତି, ଭ ଧାତୁ ଉକ୍ତି ପ୍ରତ୍ୟୟ ଭକ୍ତି। ଭଜନରୁ ଯେଉଁ ଭାବ ସୃଷ୍ଟି ହୁଏ ତାକୁ ଭକ୍ତି କୁହନ୍ତି। ଭଜନରୁ ଭାବ ସୃଷ୍ଟି ଯାହାକୁ ଭକ୍ତି କୁହନ୍ତି। ଆମେ ଭଜନ କରୁଥିଲେ ଆମ ଭିତରେ ତଲ୍ଲୀନ ଭାବ, ଅଷ୍ଟସାତ୍ୱିକ ଭାବ ତିଆରି ହେଇଯାଏ, ଅଶ୍ରୁ ବହି ପଡ଼େ, ରୋମାଞ୍ଚ ହେଇଯାଏ। ଠାକୁରଙ୍କୁ ଦେଖିଲେ ଆମେ ନିଜକୁ ସମ୍ଭାଳି ପାରୁନା। ଯେମିତି ଆମକୁ ଗୋଟେ ଚାରି ଆଖି ମିଳନ ହେଇଗଲେ ଗୋଟେ ଆଉ ଗୋଟେ ମାନେ ଜ୍ୟୋତିର୍ମୟ ମୁହଁର ପରିବର୍ତ୍ତନ ଆସେ, ଆଖି ଛଳ ଛଳ ହେଇଯାଏ। ପ୍ରକୃତରେ ଭକ୍ତ ଯେତେବେଳେ ଭଗବାନ ଭକ୍ତ ଭଗବାନ ମିଳନ ହେଇଯାଏ, ସେ ଏକାକାର ହେଇଯାଆନ୍ତି। ଭକ୍ତ ଭଗବାନଙ୍କୁ କୁଣ୍ଡେଇ ଦିଏ, ଭଗବାନ ଭକ୍ତକୁ କୁଣ୍ଡେଇ ଦିଅନ୍ତି। ତେଣୁ ଭକ୍ତି କହିବାକୁ ହେଲେ ବାସ୍ତବରେ ଭଗବାନ ନିକଟବର୍ତ୍ତୀ ପହଞ୍ଚିବାଟାକୁ ଯୋଦ୍ଧାର ତାକୁ ଭକ୍ତି କୁହାଯାଏ। ଭଜନରୁ ଭକ୍ତିର ସୃଷ୍ଟି।
ଆଜ୍ଞା, ତେବେ ଏଇ ଭକ୍ତିର ଧାରାଟା ଜଣଙ୍କ ପାଖରେ କେମିତି ସୃଷ୍ଟି ହେଇପାରିବ?
ଦେଖନ୍ତୁ, ଭାରି ସୁନ୍ଦର କଥା। ଆଜିକାଲି ଭଜନ ସମାରୋହ ଚାରିଆଡ଼େ ଚାଲିଛି। ସ୍ୱର, ତାଳ, ଲୟ ଇଏ ଭଗବାନଙ୍କ ଦତ୍ତ, କଳା ଇଏ ଭଗବାନଙ୍କ ଦତ୍ତ, ଏଥିରେ ଭଗବାନ ଭଲ ପାଆନ୍ତି। ଶୃଙ୍ଗାର ବିଦ୍ୟା ବୋଲି ତାକୁ କୁହନ୍ତି, ଗାନ୍ଧାର ବିଦ୍ୟା। ଗାନ୍ଧାର ବିଦ୍ୟା ହେଉଛନ୍ତି, ଗାନ୍ଧାର କଳାରେ ଭଗବାନ ସନ୍ତୋଷ ହୁଅନ୍ତି। ଗାଇବା, ବଜେଇବା, କୀର୍ତ୍ତନରେ ନାଚିବା, ଏସବୁ ଭଗବାନ ପ୍ରେମରେ ବୁଡ଼ିଯାଆନ୍ତି ଭକ୍ତ ଭାବକୁ ଦେଖିକି। ଯଦି ଆମେ ନିଜର ଭଜନ ଧାରାକୁ ଠିକ୍ ଭାବରେ କରନ୍ତି, ଭଜନ ଦୁଇ ପ୍ରକାର ଭଜନ, ବାହ୍ୟ ଭଜନ, ଅନ୍ତରଙ୍ଗ ଭଜନ। ସାମର୍ଥ୍ୟ ବେଳକୁ ବାହ୍ୟ ଭଜନର ଆବଶ୍ୟକତା ଅଛି। ଏ ବାହ୍ୟ ଭଜନ କରୁ କରୁ ଅନ୍ତର ଯେତେବେଳେ ଭାବ ସୃଷ୍ଟି ହୁଏ, ଅସାମର୍ଥ୍ୟ ବେଳକୁ ମଧ୍ୟ ମଣିଷ ଭଗବାନଙ୍କୁ ନିଜ ଭିତରେ ଅନୁଭବ କରିପାରେ। ତେଣୁ ଆମେ ନିତ୍ୟ ନୈମିତିକ ଦୁନିଆରେ ଆମେ ପ୍ରତିଦିନ ଭଗବାନଙ୍କ ସହିତ ଅନ୍ତର ବାହ୍ୟରେ ସାମଞ୍ଜସ୍ୟ ରଖିବା ଆବଶ୍ୟକତା ଅଛି। ଯେମିତି ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ, ମାର ତାର ଯାହା ଖର ହେ ମୋତେ ଶରଣ ରଖ। ଏଇ ଯେଉଁ ଭଜନ କେତେ ସୁନ୍ଦର, ବିରାଟ ଠାକୁର ତାକୁ ଓଡ଼ିଆରେ ନିଜେ ଲେଖିଛନ୍ତି। ଇଏ ଭକ୍ତ ଭଗବାନଙ୍କୁ ପାଇବ କେମିତି ନିଜେ କରେଇଛନ୍ତି ଏବଂ କରିକି ଦେଖେଇ ଦେଇଛନ୍ତି ଯେ କିଛି ଦରକାର ନାହିଁ, ଏଇ ଭଜନ ଭିତରେ ତଲ୍ଲୀନ ନେଇଯାଅ। ଭଜନ ପଢ଼ୁ ପଢ଼ୁ ତାଙ୍କ ଆଖି ଭିତରେ, ତାଙ୍କୁ ହୃଦୟ ଭିତରେ, ମନମାନସ ଭିତରେ ଚିନ୍ତନ କର, ତମେ ଭକ୍ତର ପରିଣତ ହେଇଯିବ। କିଛିର ଆବଶ୍ୟକ ନାହିଁ। ଏ ଭଜନର ଭକ୍ତି, ଭାବରୁ ଭକ୍ତି, ଏ ପ୍ରକୃତିର ଭକ୍ତିର ସୋପାନ ଭଜନ ଭିତରେ ହିଁ ମିଳେ।
ତେବେ ଆପଣ କହିଲେ ଯେ ଗୋଟେ ଗାନ୍ଧାର କଳା, ଗୋଟେ ଭଜନ କୀର୍ତ୍ତନ ଏସବୁ ଦ୍ୱାରା ବି ଆମେ ଈଶ୍ୱରଙ୍କ ନିକଟତର ହେଇପାରିବା। କିନ୍ତୁ ସାଧାରଣତଃ ଦେଖାଯାଏ ଭକ୍ତିଭାବ ସୃଷ୍ଟି ହେବା ପାଇଁ କି ଘରେ ଯଦି ମୁଁ ମୋ ଘର କଥା କହିବି, ଆମ ଘରେ ଗୋଟେ ଭକ୍ତିର ପରିବେଶ ସୃଷ୍ଟି କରିବା ପାଇଁ, ଗୋଟେ ପୂଜାର ଆୟୋଜନ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ସରଞ୍ଜାମ ଯୋଗାଡ଼ିବାକୁ ପଡ଼େ। ଆମକୁ ନନା ଯେଉଁ ଲିଷ୍ଟ ଦେଇଥାନ୍ତି ସେ ଅନୁଯାୟୀ ଆମେ କାଠ ଆଣୁ, ଘିଅ ଆଣୁ, ଫଳ ଆଣୁ, ଧୂପ ଆଣୁ, ବିଭିନ୍ନ ସାଜସଜାର ସାମଗ୍ରୀ ଆଣୁ। ତାପରେ ଆମ ଘର ଭିତରେ ଗୋଟେ ପୂଜା ଅର୍ଚ୍ଚନା ଚାଲେ। ଆମ ମନ ଭିତରେ କିଛି କ୍ଷଣ ପାଇଁ ଘର ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହୁଏ, ଗୋଟେ ଭକ୍ତି ଭାବନା ସୃଷ୍ଟି ହୁଏ। ସେଇଟା ଆମେ ସମୟ ସମୟ କରୁ। କିନ୍ତୁ ଆପଣ କହିଲେ ଯେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ନିରନ୍ତର ଗୋଟେ ପ୍ରୟାସ କରିବା ଦରକାର। ସେ ନିରନ୍ତର ପ୍ରୟାସର ଗୋଟେ ତ କିଛି ନା କିଛି ଟ୍ରିକ୍ ଥିବ, ସେଇଟା କୁହନ୍ତୁ ଆମକୁ ନା।
ନିଶ୍ଚିତ ନିଶ୍ଚିତ। ଆମେ ନିରନ୍ତର ହିନ୍ଦୁ ଧର୍ମରେ ତୁଳସୀ ଚଉରାରେ ବତି ଲଗାନ୍ତି ସବୁଦିନେ।
ସବୁଦିନ। ଆଜ୍ଞା,
କିଛି ଗୋଟେ ଠାକୁର ଘରରେ ଧୂପଟିଏ ଲଗାନ୍ତି, ଗୋଟିଏ ଫୁଲଟେ ଲଗାନ୍ତି। ଆଜିକାଲି କିଛି କିଛି ବସ୍ତୁବାଦୀ ବାସ୍ତୁବାଦୀ କେତେ କଥା ସବୁ ହେଇଗଲେଣି, ଅବାସ୍ତବାଦୀ, ମୁଁ ବୁଝେନି ସେଗୁଡ଼ା ସବୁ। ପୂଜାପୂଜି ଗ୍ରହଣ କରନ୍ତି। କିନ୍ତୁ ଗୋଟେ ଗୃହରେ ଈଶାଣର ଇଷ୍ଟ ଦେବୀ ଗୋଟେ କାହାରି ଥାଏ, ଇଷ୍ଟ ଦେବୀ, ମୋର ଇଷ୍ଟ ଦେବୀ, ମୋର ଇଷ୍ଟ ଦେବ ଥାଏ, ଥାନ୍ତି, ଇଷ୍ଟ ଦେବୀ ଥାନ୍ତି। କିଛି ନହେଲେ ଟିକେ ଧୂପଟେ, ପାଣି ଟିକେ ଦେବା, ଈଶାଣରେ ଟିକେ ପାଣି ଟିକେ ଦିଆଯାଏ। ବିଭିନ୍ନ ପ୍ରକାର କଥା ଅଛି। ଏ ନିତ୍ୟ ନିୟମିତ ଯେମିତି ଚଳଣି, ଏ ଭକ୍ତି କରିବା ପାଇଁ ଜଣକୁ ପ୍ରତିଦିନ ଭଜନ, ମନନ, ଚିନ୍ତନର ଆବଶ୍ୟକତା ଅଛି। କିଛି ସମୟ କିଏ ଭାଗବତ ପଢ଼େ, କିଏ ଭଗବତ ଗୀତା ପଢ଼େ, କିଏ କଳି ଭାଗବତ ପଢ଼େ, କୃଷ୍ଣ ସ୍ତବ ପଢ଼େ, କିଏ ବସିକି ସନ୍ଧ୍ୟାରେ ଭଜନ ପଢ଼ନ୍ତି। ଏସବୁ ନିତ୍ୟ ନୈମିତ୍ତିକ ଘରର ସ୍ତ୍ରୀ ଲୋକ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ପୁରୁଷ ଲୋକ ଅଫିସରୁ ଫେରି ଆସି, ଚାଲରେ ମୋ ବେଳ ହେଇଗଲାଣି, ସବୁ କାମ ସାମ ଛାଡ଼, ଚାଲ ଯିବା, ଗୋଡ଼ ହାତ ଧୋଇ ଦେଇ କିଛି ଶୁଣିବିନି, ଆସି ଠାକୁର ଗୋଟେ ମୁଣ୍ଡିଆ ମାରି ଠାକୁର ଟିକେ ପୂଜା ଦେଇ କଲେ, ତାଙ୍କୁ ଗୃହିଣୀମାନଙ୍କୁ ଟିକେ ସାହାଯ୍ୟ କରିଦେଲେ ତାଙ୍କୁ ଖୁସି ଲାଗେ, ଶାନ୍ତିରେ ନିଦରେ ଶୋଇଗଲେ। ବା ପୁଣି ସକାଳୁ ଉଠିଲେ, ଉଠୁ ଉଠୁ ଠାକୁରଙ୍କୁ ଚିନ୍ତନ କଲେ, ନିଜ ଭିତରେ କାମ କଲେ, ଗାଧେଇ ପଡ଼ିଲେ, ପୂଜା ପାଠ କଲେ, ଅଫିସ ବାହାରିଗଲେ। ଏ ନିତ୍ୟ ନୈମିତିକ ଜୀବନରେ ସେମାନେ ମଧ୍ୟ ଧାରାକୁ ବଜେଇ ରଖନ୍ତି। ସବୁ କର୍ମ କରିକି ମଧ୍ୟ ପ୍ରାୟୋରିଟି ଦିଅନ୍ତି କାହା ପାଇଁ? ଭକ୍ତି କରିବା ପାଇଁ, ଈଶ୍ୱର ଚିନ୍ତନ ପାଇଁ, ଈଶ୍ୱର ଚିନ୍ତନ।
ଈଶ୍ୱରଙ୍କ ଚିନ୍ତନ ପାଇଁ, ଈଶ୍ୱର ଚିନ୍ତନ ପାଇଁ
ଆଜି ଅଫିସ ଛୁଟି ଅଛି, ଚାଲ ଜଗନ୍ନାଥଙ୍କୁ ପଳେଇବା। ଆଜି ଅଫିସ ଛୁଟି ଅଛି, ଚାଲ ଗୁରୁଧାମକୁ ପଳେଇବା। ଆଜି ଅଫିସ ଛୁଟି ଅଛି, ଚାଲ। କିଏ ବାରରେ ବସନ୍ତି କହୁଛି।
କିଛି ଗୋଟେ ସତ୍ ଚିନ୍ତା, ସତ୍ ଦୀକ୍ଷା ନେବା ଦିଗରେ ଯେଉଁ ପ୍ରୟାସ ଆମେ କହିପାରିବା, ସେ ପ୍ରୟାସ ଯଦି ଜାରି ରଖିବା ତାହେଲେ ନିହାତି ଆମେ ଭକ୍ତି ଭାବ ଆଡ଼କୁ ଯାଇପାରିବା। ଆପଣ
କର୍ମମୟ ଚଳଚଞ୍ଚଳ ବସ୍ତୁବାଦୀ ଦୁନିଆରେ ଶାନ୍ତି ପାଇବା ପାଇଁ ଈଶ୍ୱର ଚିନ୍ତନ ଏକାନ୍ତ ଆବଶ୍ୟକ।
ଆଜ୍ଞା,
ସମୟ ପାଇଲେ କ'ଣ କରିବା ଦରକାର?
ଈଶ୍ୱର ଚିନ୍ତନ।
ଜଣେ ଅଫିସରେ କାମ କରୁ କରୁ ଟିକେ ଯଦି ଶାନ୍ତି ମିଳୁଛି, ସେଇ ସମୟରେ ତା ଇଷ୍ଟକୁ ଚିନ୍ତା କରିବା ଆବଶ୍ୟକତା ଅଛି। କାରଣ ତା ଭିତରେ ଯେଉଁ ସୁପ୍ତ ଏନର୍ଜି ଶକ୍ତି ପ୍ରବାହିତ ହେବା ଦରକାର। ତା ଭିତରେ ସୁପ୍ତ ଚେତନାକୁ ଯଦି ଚିନ୍ତନ କରିବ, ତାର ପାୱାର ବଢ଼ିଯିବ, କାପାସିଟି ବଢ଼ିଯିବ, ବ୍ରେନ୍ର ପାୱାର ବଢ଼ିଯିବ, ନିଜ ଭିତରେ ଖୁସି ଲାଗିବ। ଯେତେ ଦାୟିତ୍ୱପୂର୍ଣ୍ଣ କାମ ଥିଲେ ମଧ୍ୟ ସୁଚାରୁ ରୂପେ ସେ ତାକୁ ସମ୍ପାଦନ କରିପାରିବ।
ଆଜ୍ଞା
ତେଣୁ ପ୍ରତି ମୁହୂର୍ତ୍ତରେ ସକଳ କର୍ମ ଭିତରେ ଈଶ୍ୱର ଚିନ୍ତନ ଭକ୍ତି ଗୋଟେ ସୋପାନ ଯଦି କାଣିଚେ ବି ହେଇଯାଏ, ଭଗବାନ ସନ୍ତୋଷ ହେଇଯାଏ।
ଆଜ୍ଞା। ତେବେ ଏଇଠି ଆମର ଅନେକ ଦର୍ଶକ ଅଛନ୍ତି, ଏଇଠି ଆମେ ଜାଣିବାକୁ ଚାହିଁବୁ ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ବାବା, ମୋର ପ୍ରଶ୍ନ, ଭକ୍ତି କରିବା କ'ଣ ନିହାତି ଦରକାର?
ଆମେ ତ କଥା ହେଉଥିଲେ ଯେ ଭକ୍ତି ମାର୍ଗରେ ଯିବାର ପ୍ରୟାସ କେମିତି ରହିବା ଦରକାର ଗୋଟେ ସାଧାରଣ ବ୍ୟକ୍ତିର। ଏଠି ପ୍ରଶ୍ନ ଆସିଲାଣି, ଭକ୍ତି କରିବା କ'ଣ ନିହାତି ଜରୁରୀ?
ଦେଖନ୍ତୁ, ଭାରି ସୁନ୍ଦର ପ୍ରଶ୍ନ ଇଏ। ଭକ୍ତି ଆମର ଅକ୍ସିଜେନ୍, ମୁଁ ମୂଳରୁ କହିଛି ଅକ୍ସିଜେନ୍। ଯଦି ବଡିରେ ଅକ୍ସିଜେନ୍ ଫ୍ଲୋ ହେବନି ତାହେଲେ ମଣିଷ ମରିଯିବ, ମଣିଷ ମରିଯିବ। ଦେଖନ୍ତୁ, ଦିଲ୍ଲୀରେ ଆଜିକାଲି କେମିତି କ୍ଲାଇମେଟ୍ ହେଲାଣି, ଅକ୍ସିଜେନ୍ ନାକରେ ଦେଇକି ଚାଲିଲେଣି, ଛଟପଟ ହେଇଯାଉଛନ୍ତି ନା। ଯଦି ଆମ ଭିତରେ ଭକ୍ତି ସଞ୍ଚାର ହେଇପାରିବନି, ସାହାରାହୀନ ହେଇଯିବ ମଣିଷ, ଗୋଟେ ଆଶ୍ରା ନାହିଁ। ଆମେ ଭଗବାନଙ୍କ ପାଖରେ ଗୋଟେ ଆଶ୍ରା କରୁ, ଇଷ୍ଟଙ୍କ ପାଖରେ ଗୋଟେ ସାହାରା ବୋଲି ଭାବୁ, ମୋର ଭଗବାନ ଅଛନ୍ତି କିଛି ହେବନି।
ଆଜ୍ଞା
କାହିଁ କହୁଛି ସେ ଲୋକ, କାହିଁକି କହୁଛି? ତାହେଲେ ଭକ୍ତିରେ ସେ ସଂଯୋଗ ତାଙ୍କ ପାଖରେ ରଖିଛି, ଭରସା ଅଛି, ନିଜ ଭିତରେ ଭିତରୁ ତିଆରି ହେଉଛି, ମୋର କିଛି ହେବନି। ଏତିକି କହିପାରିବ ମାନେ କ'ଣ? ଭଗବାନଙ୍କ ଉପରେ ଭରସା କରିଛି। ଯଦି ଭକ୍ତିରେ ସେ ଭଗବାନଙ୍କୁ ବାନ୍ଧିଥିବ, ଭଗବାନ ତା ପାଇଁ ଦଣ୍ଡାୟମାନ ହେବେ, ଏଠି ଦ୍ୱିଧା ନାହିଁ। ଯେମିତି ରାଧାରାଣୀକୁ କେତେ ପ୍ରକାର ତାଡ଼ନା ଦିଆଗଲା, ହିରଣ୍ୟକଶିପ କେତେ ପ୍ରହ୍ଲାଦକୁ କେତେ କଷ୍ଟ ଦେଲା, ତଥାପି ସିଏ ଖମ୍ବରୁ ନୃସିଂହ ବାହାରିଲେ ନା ନାହିଁ?
ଆଜ୍ଞା, ଭକ୍ତ ପାଇଁ
ଖମ୍ବରେ କ'ଣ ଭଗବାନ ରହିପାରିବେ? କିନ୍ତୁ ତାର ଭକ୍ତିର ସେଇଠି ପରାକାଷ୍ଠା, ଖମ୍ବରୁ ନୃସିଂହ ଆସିଲେ, ଖମ୍ବରୁ ନୃସିଂହ ଆସିଲେ। ଯେତେବେଳେ ଜଣେ ଭକ୍ତ ମୋ ଭଗବାନ ସବୁ ଜାଗାରେ ଅଛନ୍ତି, ଭକ୍ତିରେ ତ ମିଶିଥିବ, ଭଗବାନଙ୍କୁ ସବୁଆଡ଼େ ଦେଖିବ ନା। ହୃଦୟ ବେଦନା କେ ବନ୍ଧୁ ଜାଣିବ, ପ୍ରାଣବନ୍ଧୁ ଛଡ଼ା କିଏ କାହାର। ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଯୋଗ୍ୟ ହେବି ସତେ ପଦକୁ ତୋର। ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଯିଏ ଯେଉଁ ପରି ଭାବୁଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମ୍ଭେ ତାହାର ଦୀନବନ୍ଧୁ ହେ। କେମିତି କହିପାରୁଛି? ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଛନ୍ତି। କେମିତି କହିପାରୁଛି? କାରଣ ସେ ଦୀନବନ୍ଧୁ ସହିତ ଭକ୍ତିରେ ଯୋଡ଼ିକି ରହିଛି। ତାର ନିଜର ଭିତରେ ଆସୁଛି ମୋ ଭଗବାନ ଅତ୍ର, ମୁଁ ଯେଉଁଠି ମୋ ଭଗବାନ ସେଇଠି। ମୋ ଭଗବାନ ମୋତେ ଛାଡ଼ିକି ଯାଇପାରିବେନି, ମୁଁ ତାଙ୍କୁ ଛାଡ଼ିକି ଆମର ସମ୍ବନ୍ଧ ଯୁଗ ଯୁଗର ସମ୍ବନ୍ଧ।
ଯାଇପାରିବି ନାହିଁ। ଆଜ୍ଞା, ତେଣୁ ଭକ୍ତି ନିହାତି ଜରୁରୀ ବୋଲି ଆମେ କହିପାରିବା।
ନିହାତି ବାସ୍ତବ ଦୁନିଆରେ ପ୍ରତି ମୁହୂର୍ତ୍ତରେ ସଂଯୋଗ ଭଗବାନଙ୍କ ସହିତ ରହିଥାଏ। କିଏ ଦେଖେଇ ହୁଏ, କିଏ ଭିତରେ ରଖିଥାଏ।
କିଏ ଅନ୍ତର ଭିତରେ ରଖିଥାଏ। ଆଜ୍ଞା ଆଜ୍ଞା,
ଭାରି ସୁନ୍ଦର କଥା। ଜଣେ ରାଣୀ ତାଙ୍କ ଗୁରୁଙ୍କୁ ବହୁତ ସେବା କରନ୍ତି, ଗୁରୁଙ୍କୁ ବହୁତ ସେବା କରନ୍ତି। ପ୍ରତିଦିନ ତାଙ୍କ ମହଲରେ ଗୋଟେ ସତ୍ସଙ୍ଗ ହୁଏ, ବହୁତ ଲୋକ ଆସନ୍ତି ଖିଆପିଆ, କିନ୍ତୁ ରାଜାଙ୍କର ସେଥିରେ
କୌଣସି ଅବଦାନ ନଥାଏ।
ସବୁବେଳେ ଚିନ୍ତା କରନ୍ତି। ଗୁରୁଙ୍କୁ କହନ୍ତି, ମୋ ସ୍ୱାମୀ ଟିକେ ଯଦି ଭକ୍ତି କରନ୍ତେ ନା, ଆମେ ଆହୁରି ବହୁତ ବଡ଼ ସତ୍ସଙ୍ଗ କରିପାରନ୍ତୁ। କିନ୍ତୁ ସେଇଦିନ ତାଙ୍କ ରଜା ଶୋଇଛନ୍ତି, ଶୁଣିବାକୁ ପାଇଲେ ଶ୍ରୀରାମ, ନିଦରେ କହୁଛନ୍ତି ତାଙ୍କ ସ୍ୱାମୀ ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଚମକି ପଡ଼ିଲେ ରାଣୀ, କହିଲେ ଇଏ ଯେଉଁ ନାସ୍ତିକ ଲୋକ, ଇଏ ଶ୍ରୀରାମ କ'ଣ ଶୋଇକି ରାତିରେ କହୁଛନ୍ତି? ତା ଭଗବାନଙ୍କୁ ଭଲ ପାଉଛନ୍ତି। ତା ପରଦିନ ବିରାଟ ଗୋଟେ ସତ୍ସଙ୍ଗର ଆୟୋଜନ ହେଲା। ରାଜା କହିଲେ, ଆଚ୍ଛା ତମେ ଏବେ ପରା କରିଥିଲ, ଇଏ କ'ଣ? କହିଲେ ମୁଁ ଆଜି ବହୁତ ଖୁସି। ସେଠି ଡିକ୍ଲେୟାର କଲେ, ମୋ ସ୍ୱାମୀ ଶୟନରେ ମଧ୍ୟ ଭଗବାନଙ୍କ ନାମ ଜପୁଛନ୍ତି, ମୁଁ ବହୁତ ଖୁସି। ରାଜା ପ୍ରାଣ ଛାଡ଼ିଦେଲେ।
ଅର୍ଥାତ୍ ତାଙ୍କର ସଂଯୋଗ ହେଇଗଲା, ଭଗବାନ ନେଇଗଲେ ତାଙ୍କୁ। ବୁଝିପାରୁଛନ୍ତି କ'ଣ ତାତ୍ପର୍ଯ୍ୟ? ଆକୁ କିଏ ଅଲଗା ରାସ୍ତାରେ ବୁଝିପାରେ? ଅର୍ଥାତ୍ ତାଙ୍କ ଭଗବାନ ସେ ଲୁଚେଇ ରଖିଥିଲେ, ଭଗବାନଙ୍କୁ ଲୁଚେଇ ରଖିଥିଲେ, କିନ୍ତୁ ପଦାରେ ପଡ଼ିଗଲା, ତାକୁ ନେଇଗଲେ। ଭକ୍ତ ଭଗବାନ ଏମିତି ସମ୍ପର୍କ।
ଆଜ୍ଞା, ବହୁତ ବଢ଼ିଆ କଥାଟି ଆପଣ କହିଲେ। ଭକ୍ତିଟା ଆମେ କେତେବେଳେ ଲୁଚେଇକି ରଖିପାରନ୍ତି, କେତେବେଳେ ଦେଖେଇ ପାରନ୍ତି।
ଭକ୍ତି ଜଣେ ନାରୀ, ଭକ୍ତି ନାରୀ।
ଆଜ୍ଞା
ଯେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଦେଖେଇ ପାରେ ନା ତାର ଗୁଣ କୀର୍ତ୍ତି, ତା ସ୍ତ୍ରୀ ତା ସ୍ୱାମୀ ପାଇଁ ବଡ଼। ଭକ୍ତର ଭକ୍ତି ଲୁଚେଇ ରହିବା ଦରକାର।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ତେବେ ଏଇଠି ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଆଉ କାହାର କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ଠାକୁରଙ୍କ ପାଦ ପଦ୍ମରୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କୁ ମୋର ପ୍ରଣାମ। ମୋ ନାଁ ରଶ୍ମି ରାଉତ। ମୁଁ ଆସିଛି କେନ୍ଦ୍ରାପଡ଼ା ବଲୁରିଆରୁ। ଲୋକେ କହନ୍ତି ମୁକ୍ତି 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 କିପରି ପାଇବେ?
ଆଜ୍ଞା, ଏଇଠି ଗୋଟେ କଥା, ଆମେ ଯେହେତୁ ଭକ୍ତିର କଥା ଆଲୋଚନା କରୁଛେ, ତେବେ ମୁକ୍ତି ପାଇବାକୁ ସମସ୍ତଙ୍କର ଇଚ୍ଛା। ତେବେ ଆମେ ଯଦି ଭକ୍ତି କରିବା, ଭକ୍ତି ଦ୍ୱାରା ମୁକ୍ତି ପାଇବା ସମ୍ଭବ କି?
ଭକ୍ତ ଯଦି ଭକ୍ତି କରୁଛି, ମୁକ୍ତି ତା ପଛରେ ଚାଲିବ,
ମାନେ ଏଇଟା ତା ପଛ ଧରିଥିବ ଆମେ କହିପାରିବା।
ପଛ ଧରିଥିବ। ମୁଁ ମୁକ୍ତି ମୁକ୍ତି କହିଲେ ମୁକ୍ତି ମିଳିବନି।
ଆଚ୍ଛା,
ମୁଁ ମୁକ୍ତି ମୁକ୍ତି କହିଲେ ମୁକ୍ତି ମିଳିବନି। ମୁକ୍ତି କରିବା ପାଇଁ ଭକ୍ତି ଆବଶ୍ୟକତା ଅଛି। ମନେ କରନ୍ତୁ ଆପଣ ଗୋଟେ ଏକ୍ଜାମ ଦେବେ, ବର୍ଷ ଶେଷରେ ଗୋଟେ ଫାଇନାଲ ଏକ୍ଜାମ ଅଛି, ବର୍ଷ ସାରା ପଢ଼ୁଛନ୍ତି ନା, ଯଦି ଭଲ ପଢ଼ିବେ ଫାର୍ଷ୍ଟ କ୍ଲାସ୍ ପାଇବେ।
ହୁଁ ହୁଁ ଆଜ୍ଞା, ନିହାତି ପଢ଼ିବାକୁ ପଡ଼ିବ।
ଯଦି ପରୀକ୍ଷା ହେବ, ପରୀକ୍ଷା ହେବ, ପରୀକ୍ଷା ହେବ, ବର୍ଷ ସାରା ଘୁଷିବେ, ପାଠ ପଢ଼ିବେନି, କ'ଣ କରିବେ? ଗୋଲା ଆଳୁ ପାଇବେ, ହେଲେ ଏବେ।
ହୁଁ ହୁଁ,
ତେଣୁ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ,
ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ, ଭକ୍ତି କରିବାକୁ ପଡ଼ିବ।
ତେଣୁ ମୁକ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ରାଇଟ୍।
ଆଜ୍ଞା,
ତେଣୁ ଆମେ ଶେଷକୁ ଆମ ଲକ୍ଷ୍ୟ ରହିବ, ହଁ ନିଶ୍ଚୟ ହେବ, ଯାଚିକି ଭଗବାନ ଦେବେ, ଆମେ ମାଗିଲେ ମିଳେ ନାହିଁ।
ମୁକ୍ତି।
ଆମ କର୍ମର ଫଳ ଯାଚି ଦିଅନ୍ତି ଆଦିମୂଳ, କର୍ମ ଅନୁସାରେ ଫଳ ଯାଚି ଦିଅନ୍ତି ଆଦିମୂଳ। ସେଠି ହିସାବ କିତାବ ଚାଲିଛି, କେତେ ଭଲ କେତେ ମନ୍ଦ, ସେ ଅନୁସାରେ ଫଳ ବନ୍ଧା ହେଉଛି।
ହୁଁ ହୁଁ
ଯଦି ମୁଁ ମୋର କର୍ମକୁ ଠିକ୍ ତପନ କରୁଛି, ଭଗବାନ ବୁଝୁଛନ୍ତି ମୁଁ କ'ଣ କରୁଛି, ବାହ୍ୟ କିଛି ଦରକାର, ମୁଁ କେତେ ଭକ୍ତି କରୁଛି ମୋ ପ୍ରଭୁ ଜାଣିଛି, ସେ ଅନୁସାରେ ଫଳ ମୋ ପାଇଁ ଥୁଆ ହେଇଛି, ବାହାର ଲୋକ ସେତିକି ପାଇବେନି।
ଆଜ୍ଞା, ହଁ ହଁ,
ତେଣୁ ମୁଁ ଯଦି ଭକ୍ତି କରୁଥିବି, ମୋତେ ମୁକ୍ତି ଆପଣା ଛାଇଁ ଆସିବ। ଆଗ ମୁକ୍ତି ନୁହଁ, ଆଗେ ଭକ୍ତି, ପଛରେ ମୁକ୍ତି। ଆଗ ଭକ୍ତି ମୁକ୍ତି।
ପଛେ ମୁକ୍ତି।
ଭକ୍ତି ମୁକ୍ତିକୁ ତୁଚ୍ଛ ମଣେ, କିଛି ଦରକାର ନାହିଁ, ମୋର ମୁକ୍ତି ଦରକାର ନାହିଁ। କାହିଁ ମୁଁ କୋଉଠି ଯିବି, କୁଆଡ଼େ କୁଆଡ଼େ ଯିବି?
ମୋର
ତୁମେ ଥିବ, ମୁଁ ଥିବି। କାହିଁକିନା ଇଏ ଧରାପୃଷ୍ଠ ମରେ, ହଁ, ଏ ଧରାପୃଷ୍ଠରେ ଯିବା ଆସିବା ଚାଲିଛି, ଯିବ ଆସିବ, ଯିବ ଆସିବ, ଯିବ ଆସିବ।
ଏ ଚିନ୍ତନ ରହିବା ଦରକାର। ଆଜ୍ଞା
ଆପଣମାନେ ସମସ୍ତେ ଯାଉଛନ୍ତି ଆସୁଛନ୍ତି, ରହିବା ଜାଗା ନାହିଁ ସେଠି, କେମିତି ଯିବେ? ମାନବ, ଅତି ମାନବ, ମହାମାନବ, ମାନବାତୀତ। ଏଇ ମାନବ ସାଧାରଣ ଚିନ୍ତା ଚେତନା ଭିତରେ ଅତି ମାନର ଟିକିଏ ଉନ୍ନତ ଧର, ମହାମାନବ ମାନବାତୀତ ପୁରୁଷ, ସେ ତାକୁ କୁହନ୍ତି ମହାପୁରୁଷ। ସମସ୍ତେ ପୁରୁଷ, ଜଣେ ମହାପୁରୁଷ, ସମସ୍ତେ ମହାପୁରୁଷ ହେଇପାରିବେନି।
ଆଜ୍ଞା
ତେଣୁ ସେ ସ୍ତରର ଚିନ୍ତା ଚେତନା ଜନ୍ମ ଜନ୍ମାନ୍ତର କର୍ମ କରି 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 ଆସିଛି। କ'ଣ କରିଛି? ଭକ୍ତି କରିଛି, ଭଗବାନ ସହ ସମ୍ପର୍କ ରଖିଛି, ସେଇ ଅନୁସାରେ ଉପରକୁ ତଳକୁ ଚାଲିଛି। ତାହେଲେ କିଏ ନେଉଛି? ସମ୍ପର୍କ, ଭକ୍ତି, ଭଲ ପାଇବା। ଏଇ ଭଲ ପାଇବା ଭକ୍ତି ଯେତେ ସଂଯୋଗ ହେଉଛି, ସେ ସ୍ତର ସ୍ତର ଉପରକୁ ଯାଉଛି।
ଆଜ୍ଞା,
ତାହେଲେ ପ୍ରଥମେ ହେଉଛି ଭକ୍ତି, ଶେଷରେ ହେଉଛି ଆପଣା ଚାହିଁ ଆସିବ ମୁକ୍ତି।
ତାପରେ
ମୁକ୍ତି ଆଶା କଲେ ମିଳେ ନାହିଁ, ତା ପାଇଁ ଆମକୁ ଭକ୍ତି ସୋପାନରେ ଆଗକୁ ଯିବାର ଅଛି।
ଆମେ କହିପାରିବା ଯେ ମୁକ୍ତି ପାଇବାକୁ ହେଲେ ଭକ୍ତି ଗୋଟେ ମାର୍ଗ, ଆଉ ତା ପ୍ରଥମେ ଆମକୁ ହେବାକୁ ପଡ଼ିବ ଭକ୍ତ।
ଭକ୍ତି ଗୋଟେ
ଆଉ ଭକ୍ତ ହେବା ପାଇଁ ଆମ ଭିତରେ କ'ଣ ଗୁଣର ଆବଶ୍ୟକତା ରହିଛି?
ଦିଅ ମୋତେ ଭକତ କରି, ଆହେ ମୋର ଭକତ ପ୍ରିୟ, ଉଚ୍ଚ ପଦେ ନାହିଁ ମୋ ଆସ, ତୁଚ୍ଛ ବୋଲି କଲି ନିଶ୍ଚୟ, ଦିଅ ମୋତେ ଭକତ କରି। ଭଗବାନ ହେଉଛନ୍ତି ଭକ୍ତିପ୍ରିୟ ମାଧବ। କେବଳ ଭଗବାନ ଭକ୍ତ ପାଇଁ ଆସନ୍ତି। ତେଣୁ ଥରେ ମୋତେ ଭକ୍ତ କରିଦିଅ, ଅର୍ଥାତ୍ ତମକୁ ଚାହିଁଲେ ମୋ ଭିତରେ ସବୁ ଅଷ୍ଟସାତ୍ତ୍ୱିକ ଆସିବା ଦରକାର।
ଆଜ୍ଞା,
ମୁଁ ଦଉଥିବା ଫଳ ତମେ ଆନନ୍ଦରେ ନଉଥିବ, ମୁଁ ଯୋଉଠି ତମେ ସେଇଠି, ତମଠାରୁ ମୁଁ ଅଲଗା ନୁହେଁ, ମୋ ଠାରୁ ତମେ ଅଲଗା ନୁହେଁ। ସେ ହେଉଛି ଭକ୍ତ।
ତେବେ ଯିଏ ହେଇପାରିବ ଭଲ ଭକ୍ତ, ତା ପାଇଁ ମୁକ୍ତିର ମାର୍ଗ ଯେ ଉନ୍ମୁକ୍ତ, ଏକଥା ଆମେ କହିପାରିବା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଭକ୍ତି ସମ୍ପର୍କରେ ଏତେ ସବୁ ତଥ୍ୟ ଆମକୁ ଜଣାଇଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ବନାନନ୍ଦ କୁମାର ହରି ବୋଲ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ। ରହୁଛୁ, ନମସ୍କାର।